ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଆଜିର OSSC ର ସ୍ପେଶାଲିଷ୍ଟ ଏକ୍ଜାମର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଅଲରେଡି ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଆନ୍ସର ଥିବ, ଜାଣିସାରିବେନି, ଫିର୍ ବି ଦେଖିନିଅନ୍ତୁ ଆନାଲିସିସ୍, ନେକ୍ସଟ ଏକ୍ଜାମରେ କ'ଣ ସବୁ କ୍ୱେଶ୍ଚିନ୍ ଆସିପାରେ। For how many state assembly seats was the election in Karnataka held on 10/5/2023? ଯେତେବେଳେ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସ୍ ପଢ଼ାଏ, ସବୁବେଳେ ଆପଣଙ୍କୁ କ୍ୱେଶ୍ଚିନ୍ ଦିଏ ଯେ କର୍ଣ୍ଣାଟକର ଆସେମ୍ବଲି ସିଟ୍ କେତେ। ବହୁତ ବାର ମୁଁ ଆକୁ କ୍ୱେଶ୍ଚିନ୍ ଦେଇଛି। ଓକେ, ମୁଁ ସେଇଥିପାଇଁ ସବୁବେଳେ ପଢ଼େଇଲା ବେଳେ କ୍ୱେଶ୍ଚିନ୍ ଦିଏ, ମୁଁ କୁହେ ଆପଣଙ୍କୁ କମେଣ୍ଟ କରିବାକୁ। ତ କର୍ଣ୍ଣାଟକର ଆସେମ୍ବଲି ସିଟ୍ 224, ତା ମନେ ରଖିଥାନ୍ତୁ। ଲୋକସଭା ସିଟ୍ 28, ରାଜ୍ୟସଭା ସିଟ୍ ମନେ ରଖିଥାନ୍ତୁ 12। ଏବେ ତାଙ୍କର ଚିଫ୍ ମିନିଷ୍ଟର କିଏ ହେଲା ନା ସିଦ୍ଧରମୈୟା। ଡେପୁଟି ଚିଫ୍ ମିନିଷ୍ଟର ହେଲା କିଏ ନା DK Shivakumar. Okay, ମନେ ରଖନ୍ତୁ। In early May 2023, WHO declared COVID-19 no longer qualified as a global health emergency. ତ ସେ କହୁଛି କେତେ ଲୋକ ଏଥିରେ ମରିଛନ୍ତି? Around 7 million, around 7 million. Okay. Who is the current DG of WHO? Tedros Adhanom Ghebreyesus. Okay, ମନେ ରଖିଥାନ୍ତୁ। WHO formation 1948 April 7। ତ ଏପ୍ରିଲ 7କୁ ଆମର ୱାର୍ଲଡ ହେଲ୍ଥ ଡେ ରୂପେ ପାଳନ କରାଯାଏ। ୱାର୍ଲଡ ହେଲ୍ଥ ଡେ ଏଥର ଥିଲା କ'ଣ? ହେଲ୍ଥ ଫର୍ ଅଲ୍ ଥିମ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ହେଲ୍ଥ ଫର୍ ଅଲ୍ କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଛି ଆଗକୁ। Was recently appointed as chairman of Atomic Energy Commission. Atomic Energy Commission second 5 year plan ପଢ଼େଇଥିଲି ଆପଣଙ୍କୁ 1957, 1957 scholarship program ହେଇଥିଲା, ଫାର୍ଷ୍ଟ ଟାଇମ୍ ଫେମସ୍ ଥିଲା। ତ ତାପରେ ଆପଣଙ୍କର DRDO ହେଇଥିଲା 1958ରେ। ଓକେ, ତ ସେ ଦେଇଛି। ଏବେ କିଏ ଆପଏଣ୍ଟମେଣ୍ଟ ପାଇଲେ? ଅଜିତ କୁମାର ମହାନ୍ତି, ଯେହେତୁ ଆମ ଓଡ଼ିଶାର, ପଢ଼େଇଛି କରେଣ୍ଟ ଆଫେୟାର କ୍ଲାସରେ, ଓଡ଼ିଶା ଇମ୍ପୋର୍ଟାଣ୍ଟ ପର୍ସନରେ। ଓକେ, ଅଜିତ କୁମାର ମହାନ୍ତି। ଆଚ୍ଛା, ବାର୍କର ହେଡକ୍ୱାର୍ଟର କୋଉଠି ଅଛି? ଇଏ ବେଶୀ କ୍ୱେଶ୍ଚିନ୍ ଆସେ। ମୁମ୍ବାଇ। କେବେ ଫର୍ମେସନ ହେଇଥିଲା? 1954। ରଞ୍ଜିତ ଗୁହା ଡାଏଡ୍। ତ ସେ କୋଉଥିରେ ଆସୋସିଏଟ୍ ନା historian, history. Mohan Maharshi died in May 2023. In which field did he primarily distinguished himself? ସେ ହେଉଛନ୍ତି theatre. Former President Donald Trump was found liable for sexual assault in a civil case. ତ ତାଙ୍କୁ କେତେ ଡଲାର ଫାଇନ୍ ଲାଗିଥିଲା? $5 million. Which airline has filed plea? ଏଟା ବହୁତ ନ୍ୟୁଜ୍ରେ ଥିଲା, ଗୋ ଏୟାର ଏୟାରଲାଇନ୍ସ। ଓକେ, ତ ଇଏ କ'ଣ କଲା ନା P&W engine fault ଉପରେ ତାପରେ ଆଲିଗେସନ ଆଇଲା। P&W, Pratt and Whitney, ମନେ ରଖିଥାନ୍ତୁ, ପ୍ରାଟ୍ ଆଣ୍ଡ ହ୍ୱାଇଟନି କମ୍ପାନୀ ଉପରେ ସେ ଆଲିଗେସନ ଆଣିଥିଲା। ଓକେ, ଏଇଟା ହେଉଛି main question. Pratt and Whitney company ଉପରେ ଆଲିଗେସନ ଆଣିଥିଲା ଗୋ air. Which north eastern state, ୟାକୁ ମୁଁ ଜାଣିଥିଲି କ୍ୱେଶ୍ଚିନ୍ ଆସିବ, ଟେଲିଗ୍ରାମରେ ମଧ୍ୟ ପଚାରିଥିଲି ଆପଣଙ୍କୁ ଯେ ଆର୍ଟିକଲ 355 ମଣିପୁରରେ ଲାଗିଛି, ତ କ'ଣ ତା ମାନେ କ'ଣ? ଓକେ, ମଣିପୁରରେ ଗୋଟେ ହେଉଛି ଆପଣଙ୍କର ମେଇଟି, ଗୋଟେ ହେଲା ମେଇତି ଟ୍ରାଇବ୍ ମଣିପୁରରେ, ଜାଣିଥିବେ। ଆନ୍ସର ହେଉଛି ମଣିପୁର। ବର୍ଣ୍ଣିଂ ଇସ୍ୟୁଟା ଆକୁ ମତେ ଲାଗୁନି କିଏ ଭୁଲ କରିଥିବ। ଓକେ, ମେଇତି ଟ୍ରାଇବ୍। ଆଉ ଗୋଟେ ହେଉଛି କ'ଣ କହିଦେଲି, 355 article. 355 articles କ'ଣ କହୁଛି? 355 ଆର୍ଟିକଲ୍ସ କହୁଛି ୟୁନିୟନର ରେସ୍ପନ୍ସିବଲ୍ ରହୁଛି ଟୁ ପ୍ରୋଟେକ୍ଟ କରିବ ଷ୍ଟେଟକୁ। କେତେବେଳେ? When there is an external aggression ଆଉ internal disturbances. Okay, ଇଏ ଲେଖିକି ରଖନ୍ତୁ, ଇଏ କ୍ୱେଶ୍ଚିନ୍ ଆଗାମୀ କୌଣସି ବି ଏକ୍ଜାମରେ ପଡ଼ିକିରି ଅଛି। ଓକେ, ଲେଖି ଦଉଛି ଆର୍ଟିକଲ 355, ଏଇଟା ମଣିପୁରରେ। Imran Khan was arrested on May 9। ଦେଖନ୍ତୁ, ସବୁ ମେ, ଇଏ ତ ମାନେ କରେଣ୍ଟ ଆଫେୟାର୍ସ କରେଣ୍ଟ ଇଭେଣ୍ଟ ସବୁ ଯୋଉଗୁଡ଼ା ସବୁ ନ୍ୟୁଜ୍ରେ ଅଛି, ସେଇଗୁଡ଼ା ହିଁ କ୍ୱେଶ୍ଚିନ୍ ପଚାରିଛି। ଇଏ କିଏ, କାହା ସାଙ୍ଗେ ନା ପାକିସ୍ତାନ ରେଞ୍ଜର ତାକୁ ଆରେଷ୍ଟ କରିଥିଲେ। ତାଙ୍କର ହେଡ୍ କିଏ ଅଛନ୍ତି? ଆସିମ ମୁନିର। ମନେ ରଖିଥାନ୍ତୁ, ପାକିସ୍ତାନର ହେଡ୍ ଅଛନ୍ତି ଜେନେରାଲ ଆସିମ ମୁନିର, ମାନେ army head Asim Munir. SCO foreign minister meet was held in India May 2023. Where was this meeting held? ମୋତେ ଲାଗୁନି ଆକୁ କିଏ ଭୁଲ କରିଥିବ, ଯିଏ ଟିକେ ବି ପାଠ ପଢିଥିବ। ଆକୁ ମୁଁ ଯେତେବେଳେ କରେଣ୍ଟ ଆଫେୟାର୍ସ ପଢେଇଥିଲି, ଆକୁ ଜୋର ଦେଇକି କହିଥିଲି କ୍ୱେଶ୍ଚିନ୍ ଆସିବ ହିଁ ଆସିବ। କାହିଁକି ନା ବିଲାୱଲ ଭୁଟ୍ଟୋ ଆସିଥିଲା ଗୋଆକୁ, ବହୁତ ବର୍ଷ, I think 12 ବର୍ଷ ପରେ ଆସିଥିଲା ଭାରତକୁ। ତ G20 ସମିଟକୁ ନେଇକି ପ୍ରଶ୍ନ କରିଥିଲା କି କାହିଁକି କାଶ୍ମୀରରେ G20 summit ହେଉଛି। ତ ତାକୁ ଜୟଶଙ୍କର ଅଲଗା ପ୍ରକାର ଧୋଇଥିଲେ, ପୁରା ଭୟାନକ ଭାବରେ ତ ଧୋଇଥିଲେ। ଟେରୋରିଷ୍ଟ କଣ୍ଟ୍ରି ତା କହିକି ବହୁତ ସାରା ନ୍ୟୁଜରେ ଥିଲା ଘଟଣା। ଓକେ, ଫରେନ୍ ମିନିଷ୍ଟର ମିଟ୍ କୋଉଠି ହେଇଥିଲା? ଗୋଆରେ। World chess champion କିଏ ନା ଡିଙ୍ଗ ଲିରେନ୍ ହେଇଥିଲେ। ଆମର 81st ଯଦି ପଚାରିବ, 81st grand master କିଏ? ସାୟନ୍ତନ ଦାସ। ସାୟନ୍ତନ ଦାସ। ଓକେ, ବିଶ୍ୱନାଥ ଆନନ୍ଦ ହେଉଛନ୍ତି ଫାଷ୍ଟ ଗ୍ରାଣ୍ଡ ମାଷ୍ଟର, ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ପାଇଥିଲେ ଫାଷ୍ଟ ଟାଇମ୍ ପାଇଁ। ଓକେ, ହେଉଛନ୍ତି first grand master, first Rajiv Gandhi Khel Ratna Award. In which of the following countries around 80% of new car sales are electric vehicles? ଏ ହେଉଛି ନରୱେ।
ସେଟା ହେଉଛି ନରୱେ। ନରୱେ କ୍ୟାପିଟାଲ କ'ଣ? ଓସ୍ଲୋ, ଯୋଉଠିକି ଆପଣଙ୍କର ନୋବେଲ ପିସ୍ ପ୍ରାଇଜ ଆୱାର୍ଡ ଦିଆଯାଏ। ଓକେ, ନୋବେଲର କେତୋଟି କାଟାଗୋରୀ? ଛଅଟି କାଟାଗୋରୀ। ଆଉ ପାଞ୍ଚଟି କୋଉଠି ଦିଆଯାଏ ନା ଆପଣଙ୍କର Stockholm, Sweden capital Stockholm. Okay, Norway Stockholm, Norway, Sweden, then ଆପଣଙ୍କର ଫିନଲାଣ୍ଡ। ତିନିଟା ହେଲା ଆପଣଙ୍କର କ'ଣ? ସ୍କାଣ୍ଡିନେଭିଆନ କଣ୍ଟ୍ରି ହେଲା, ସ୍କାଣ୍ଡିନେଭିଆନ କଣ୍ଟ୍ରି। ଏପଟେ ଆପଣଙ୍କର ବାଲ୍ଟିକ୍ ସି ଯାଇଛି, ଏପଟେ ହେଲା ବୋଥନିଆ ଗଲ୍ଫ ପଢେଇଛି ଆପଣଙ୍କୁ। ଓକେ, ଏପଟେ ନର୍ଦର୍ନ ସି, ଏଠି ବାଲ୍ଟିକ୍ ସି ଲାଗିଛି କିଏଲ କେନାଲ। ୟୁରୋପ ଭିଡ଼ିଓରେ ଡିଟେଲ୍ସ ଗୁଡ଼ା ମାନେ ଡିସ୍କସନ୍ ହେଇଛି। Who is Jyotirmayee Mohanty? Jyotirmayee Mohanty କିଏ, କ'ଣ ପାଇଁ ନ୍ୟୁଜ୍? ଆକୁ କରେଣ୍ଟ ଆଫେୟାର୍ସ ପଢେଇଥିଲି। ଇଏ ଆଇପାକ୍ ଆୱାର୍ଡ ପାଇଛନ୍ତି ଆମ ଓଡ଼ିଆର, ଓଡ଼ିଶାର। ଓକେ, ଆଇପାକ୍ ଆୱାର୍ଡ ପାଇଛନ୍ତି। ତ scientist at BARC Mumbai. Okay, BARC କହିଲି ଏବେ, ତା ହେଡକ୍ୱାର୍ଟର ମୁମ୍ବାଇ। ଓକେ, ତ ସେ ସାଇଣ୍ଟିଷ୍ଟ ଥିଲେ, ସେ ଆଇପାକ୍ ଆୱାର୍ଡ ପାଇଛନ୍ତି ଜ୍ୟୋତିର୍ମୟୀ ମହାନ୍ତି ଆମ ଓଡ଼ିଶାର। ଆଦିତ୍ୟ ଆନ୍ ଓଡ଼ିଆ ଫିଲ୍ମ, ଇଏ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡରେ ମରିସସରେ ହେଇଥିଲା, ଦୁଇଟା ଆୱାର୍ଡ ପାଇଛନ୍ତି ସେ। ଆସ୍କା ପୋଲିସ ଉପରେ ହିଁ ଏଇଟା ହେଇଛି। Okay, where is Chheligada multipurpose irrigation project? ଏଇଟା ହେଉଛି ଆପଣଙ୍କର ଗଜପତି, ମନେ ରଖିଥାନ୍ତୁ, ଏଇଟା ହେଉଛି ଗଜପତି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ କ'ଣ ହେଇଛି ନା ଘଟକେଶ୍ୱର, ଘଟକେଶ୍ୱର। ଓକେ, ଘଟକେଶ୍ୱର ପ୍ରୋଜେକ୍ଟ ମନେ ରଖନ୍ତୁ। ଘଟକେଶ୍ୱର ପ୍ରୋଜେକ୍ଟ କୋଉଠି? ଗଞ୍ଜାମ। ଗଜପତିରେ ହେଲା ଛେଳିଗଡ଼ା। Who was recently appointed chairman of LIC? LIC ର କିଏ? ସିଦ୍ଧାର୍ଥ ମହାନ୍ତି। ଆକୁ ମଧ୍ୟ ପଢେଇଛି ଆମ ଓଡ଼ିଶା ବେଷ୍ଟ ପର୍ସନରେ। ତ LIC formation କେବେ? 1956ରେ। Who is Minister for Electronics, Information IT ହେଲା ଅଶୋକ ଚନ୍ଦ୍ର ପଣ୍ଡା। Indian Army has decided to have common uniform କାହା ପାଇଁ ନା ବ୍ରିଗେଡିୟର ଆଣ୍ଡ ଏବୋଭ ମାନଙ୍କ ପାଇଁ। ଓକେ, ଆମର ଆର୍ମିର ହେଡ୍ କିଏ ଅଛନ୍ତି? ମନୋଜ ପାଣ୍ଡେ, ମନୋଜ ପାଣ୍ଡେ। 68th National Film Awards, ତାପରେ ବହୁତ କ୍ୱେଶ୍ଚିନ୍ ଆସୁଛି। ଓକେ, ତ ସେ କହୁଛି ବେଷ୍ଟ ଡିରେକ୍ସନ କିଏ ପାଇଥିଲା ନା ଆୟା ପାନୁମ। ଆୟା ପାନୁମ କୋସିଦମ ପାଇଁ ସଚିଦାନନ୍ଦ କେଆର ପାଇଥିଲା award. Okay, 68th National Film Awards were presented on 30 best popular film providing wholesome entertainment, ସେ ହେଉଛି ତାନହାଜି, ତାନହାଜି, ଅଜୟ ଦେବଗନ ତାନହାଜି। When the next FIH Men's Hockey World Cup? ଏବେ ଆମର ହେଇଥିଲା ଓଡ଼ିଶାରେ 2023, ତ ନେକ୍ସଟ କୋଉଠି ହବ ନା 2026ରେ ହବ। କୋଉଠି ହବ 2026? ବେଲଜିୟମ ଆଉ ନେଦରଲ୍ୟାଣ୍ଡ, ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ଓକେ, କକପିଟ୍ ଅଫ୍ ୟୁରୋପ Belgium କୁହାଯାଏ। କ୍ୟାପିଟାଲ ବ୍ରୁସେଲ୍ସ, ତାର ହେଡ ନାଟୋର ହେଡକ୍ୱାର୍ଟର, ୟୁରୋପିଆନ ୟୁନିୟନ ମଧ୍ୟ ହେଡକ୍ୱାର୍ଟର। ଓକେ, ଆଚ୍ଛା, 2026 ହବ। ଏ ବର୍ଷ କିଏ ବେଲଜିୟମ ହାରିଲା, ଜର୍ମାନୀ ତାକୁ ହରେଇଥିଲା। ଓକେ, ଜର୍ମାନୀ ହରେଇଲା କାହାକୁ? ବେଲଜିୟମ। 2023ରେ ଓଡ଼ିଶାରେ ହେଇଥିଲା ଆମର। 36, 37। Who received Sahitya Akademi Award for English literature? Anuradha Roy, Anuradha Roy English. ଆମର ସାହିତ୍ୟ ଏକାଡେମୀ ଆୱାର୍ଡ କେତୋଟି ଲାଙ୍ଗୁଏଜ ପାଇଁ ଦିଆଯାଏ? 24ଟି ଲାଙ୍ଗୁଏଜ ପାଇଁ ଦିଆଯାଏ। ଆମର ଏଇଟ୍ଥ ସିଡ୍ୟୁଲରେ କେତୋଟି ଲାଙ୍ଗୁଏଜ ଅଛି? 22ଟି ସିଡ୍ୟୁଲ। ତା ସହିତ ଇଂଲିଶ ଆଉ ରାଜସ୍ଥାନୀ, ଏ ଟୋଟାଲ ମିଶିଲେ 24ଟି ଲାଙ୍ଗୁଏଜ ପାଇଁ ଦିଆଯାଏ। ଇଂଲିଶ ପାଇଁ ଦେଇଥିଲେ କାହାକୁ ନା ଅନିରୁଦ୍ଧା ରାୟ। ଆମର ହିନ୍ଦୀଟା ମଧ୍ୟ ବଦ୍ରି ନାରାୟଣ, ହିନ୍ଦୀ ପାଇଁ ପାଇଥିଲେ ବଦ୍ରି ନାରାୟଣ। ଓକେ, ଆଉ ଓଡ଼ିଆରେ ପାଇଥିଲେ ଗାୟତ୍ରୀ ବାଳା, ଦୟା ନଦୀ ବୁକ୍ ପାଇଁ। ଓକେ, ମନେ ରଖିଥାନ୍ତୁ, ଦୟା ନଦୀ, ଦୟା ନଦୀ ବୁକ୍ ପାଇଁ ଆମର ଓଡ଼ିଆରେ କିଏ? ଗାୟତ୍ରୀ ବାଳା, ମନେ ରଖିଥାନ୍ତୁ। ଓକେ, ଏଟା ଇଏ କ'ଣ ବହି ଲେଖିଥିଲେ ଅନୁରାଧା ରୟ? All the Lives We Never Lived, All the Lives We Never Lived। ଏମିତି କ୍ୱେଶ୍ଚିନ୍ ଆସିବ, All the Lives We Never Lived କିଏ ଲେଖିଛନ୍ତି? ଅନୁରାଧା ରୟ। ଓକେ, ଜାଗା ହବନି, ଖାଲି ଲେଖିଦଉଛି All the Lives We Never Lived। Okay, ବହି କିଏ ଲେଖିଥିଲେ? ଅନୁରାଧା ରୟ। ଓକେ, ଏଟା ବଦ୍ରି ନାରାୟଣ, ଭଲ କି ଦେଖନ୍ତୁ, ବଦ୍ରି ନାରାୟଣ। Who is the chairperson of Lokayukta Odisha? Ajit Singh. ଆକୁ ମଧ୍ୟ ଓଡ଼ିଶା ବେଷ୍ଟ ପର୍ସନ ଦେଇଥିଲେ ଅଜିତ ସିଂ। କ୍ୱେଶ୍ଚିନ୍ ହେଉଛି ଲୋକାୟୁକ୍ତ ଗୋଟେ କୋଉ ବଡି? ଏଇଟା ହେଉଛି ମନେ ରଖିଥାନ୍ତୁ non constitutional body, non constitutional body. Okay, Lokayukta. ତ ଲୋକାୟୁକ୍ତ ଆମର କୋଉ ଆକ୍ଟ ହେଇଥିଲା? 2014, ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2014 ଅନୁସାରେ ହେଇଛି। କେବେ ଫର୍ମେସନ ହେଇଥିଲା ନା 2018ରେ, 2018ରେ। ଆକ୍ଟ ମନେ ରଖିଥାନ୍ତୁ 2014। Which country did CM of Odisha? ଏଇଟା ବହୁତ ସହଜ, କରେଣ୍ଟ ଆଫେୟାର୍ସ କ୍ଲାସରେ ମଧ୍ୟ ଓଡ଼ିଶା କରେଣ୍ଟ ଆଫେୟାର୍ସ ପଢେଇଥିଲି। ଜାପାନ ଭିଜିଟ୍ କରିଥିଲେ foreign investor meet. To which place is Indonesia? ଇଏ କ୍ୱେଶ୍ଚେନ୍ OSSC 50 ଥର ପଚାରି ସାରିଲେଣି ଅଲରେଡି। ଓକେ, ତାର ଜାକର୍ତ୍ତାରୁ କୋଉଠିକି ସେ ଦେଇ ଦେଇଛି, ବର୍ଣ୍ଣିଓ, ନୁସନ୍ତରା ଦିଟା ଦେଇ ଦେଇଛି। ବର୍ଣ୍ଣିଓଟା ହଉଛି ଆକ୍ଚୁଆଲି କ'ଣ ନା ଆଇଲ୍ୟାଣ୍ଡ। ଯଦି ଆଗରୁ ଡିସ୍କସନ ଦେଖିଥିବେ ଜାଣିଥିବେ, ଯଦି ଏସିଆ ୱାର୍ଲଡ ଜୋଗ୍ରାଫିର ଏସିଆ ମ୍ୟାପ୍ ବି ମାନେ କଣ୍ଟିନେଣ୍ଟ ପଢେଇ ଦେଖିଥିବେ, ସେ କହିଥିଲି। ଓକେ, ବର୍ଣ୍ଣିଓଟା ହଉଛି ଆଇଲ୍ୟାଣ୍ଡଟା। ଓକେ, ତ ଏଠି ବ୍ରୁନେଇ ଅଛି, ଏପଟେ ଇଣ୍ଡୋନେସିଆର 70% ଧରିଛି। ତ ସେଠି ବର୍ନିଓ ଆଇଲ୍ୟାଣ୍ଡରେ ନୁସନ୍ତରା ଗୋଟେ ଜାଗା, ସେଇଠିକି ସେ ସିଫ୍ଟ କରିବ କ'ଣ ନା ତାର କ୍ୟାପିଟାଲ। ଓକେ, ଇଣ୍ଡୋନେସିଆର କ୍ୟାପିଟାଲ। ଇଣ୍ଡୋନେସିଆର ମନେ ରଖିଥାନ୍ତୁ, ଏପଟେ ହେଲା ଜାଭା, ଏପଟେ ରହିଲା ସୁମାତ୍ରା, ଏପଟେ ରହିଲା କ'ଣ ସୁନ୍ଦା ଷ୍ଟ୍ରେଟ୍। ଓକେ, ମନେ ରଖିଥାନ୍ତୁ, ଏପଟେ ଯାଇଛି Malacca Strait. Who is president of hockey? President of Hockey India ବହୁତ ସହଜ, ଆମର ଦିଲୀପ ତିର୍କି ଅଛନ୍ତି। ଏବେ ପାଇଲା କିଏ ପ୍ରେସିଡେଣ୍ଟ ହକି ଆୱାର୍ଡ? କିଏ ପାଇଲା President FIH President Award? FIH President Award କିଏ ପାଇଥିଲା? VK Pandian, VK Pandian. Okay, who hold the presidency of the Shanghai Cooperation Organization SCO Summit 2023? ଆମର ଇଣ୍ଡିଆ ହିଁ ଆକୁ ହୋଷ୍ଟ କରିବ। Odisha share in India's manufacturing GVA at current, ଏଇଟା ହେଉଛି ଇକୋନୋମିକ ସର୍ଭେର ରିପୋର୍ଟ। ତ ଇଏ ବହୁତ ଡେପ୍ଥକୁ ପଚାରିଛି, ମୋତେ ଲାଗୁନି ଆକୁ କିଏ ପିଲା ଏତେ ଡେପ୍ଥ ପଢିଥିବେ, ଫିର୍ ବି ଯିଏ କରିଥିବ ଭଲ କଥା। ବହୁତ ଡେପ୍ଥ ପଚାରିଛି, ମାନେ ବହୁତ PDF ଅଛି, ପଠେଇଦେବି Telegram channel. Okay, 4.2 percentage. What is the share of Odisha in the chromite mineral? Chromite mineral ହେଉଛି 100%. 99 point something ହେଉଛି, 100% ନିଆଯାଉଛି। ସେୟାର ଅଫ୍ ଇଣ୍ଡଷ୍ଟ୍ରି ସେକ୍ଟର, ଇଏ ବି ଦେଖନ୍ତୁ ବହୁତ ସାରା ଡେପ୍ଥକୁ ସେ ପଚାରି ଦେଇଛି, 41.3 percentage, 41.3 percentage answer. ତ ଇଏ ଥିଲା ଡିସ୍କସନ୍। ଆଶା କରି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। Thank you for watching. Stay keep smile. Thank you.